ରାଜଧାନୀରୁ ତିନି ପାହାଡ଼ି ଗ୍ୟାଙ୍ଗ ଗିରଫ। 8 ଜଣଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଏ ଗ୍ୟାଙ୍ଗ ମୋ ବସରେ ଚଢ଼ୁଥିଲେ ଏବଂ ଲୋକଙ୍କ ମୋବାଇଲ ଲୁଟୁଥିଲେ। ମୋବାଇଲ ଲୁଟିବା ପରେ ସେମାନଙ୍କ ଆକାଉଣ୍ଟରୁ ଟଙ୍କା ଖାଲି କରିଦେଉଥିଲେ। ଏମାନେ ସମସ୍ତେ ବାହାର ରାଜ୍ୟର ବୋଲି ସୂଚନା ଦେଇଛନ୍ତି ଡିସିପି। ଏମାନେ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ରହିନାହାନ୍ତି। ଯେଉଁ ରାଜ୍ୟରେ ମେଳା ମହୋତ୍ସବ ପଡ଼େ, ସେମାନେ ଟାର୍ଗେଟ କରି ସେ ସ୍ଥାନକୁ ଯାଆନ୍ତି। ପୁରୀରେ ନୂଆବର୍ଷ ସମୟରେ ପ୍ରବଳ ଭିଡ଼ ହେଉଥିବା ଜାଣି ସେମାନେ ସେଠାରେ ସକ୍ରିୟ ଥିଲେ। ଏ ଗ୍ୟାଙ୍ଗର ଜଣେ ଲିଡର ମଧ୍ୟ ଅଛନ୍ତି, ଯାହାଙ୍କ ନିକଟରେ ଏମାନେ ଚାକିରି କଲା ଭଳି କାମ କରୁଥିଲେ। ଏମାନଙ୍କର ମୂଳ ଟାର୍ଗେଟ ରହେ ଜଣଙ୍କ ମୋବାଇଲ ଲୁଟ୍ କରିବା ଏବଂ ତୁରନ୍ତ ସେ ନମ୍ବରରେ ସଂଯୋଗ ହୋଇଥିବା UPI ଆକାଉଣ୍ଟକୁ ହ୍ୟାକ୍ କରିବା। ବିଭିନ୍ନ ଲୋକଙ୍କ ଆକାଉଣ୍ଟରୁ ଏମାନେ ଲକ୍ଷ ଲକ୍ଷ ଟଙ୍କା ଉଡ଼ାଇ ନେଇଛନ୍ତି। 8 ଜଣଙ୍କୁ ଗିରଫ କରାଯିବା ସହିତ ଏମାନଙ୍କଠାରୁ 22ଟି ଫୋନ୍, 25ଟି ସିମ୍ କାର୍ଡ, 20 ମେମୋରି ଚିପ୍ ସହିତ 1,30,000 ଟଙ୍କା ଜବତ କରାଯାଇଛି।
ଅଲ୍ ଓଭର ଇଣ୍ଡିଆ ଏମାନଙ୍କର ଅପରେସନ୍ ଦେଖାଯାଇଛି। ଏଭଳିଆ ଗୋଟେ ଗ୍ୟାଙ୍ଗ ଏଠି ଟାଇମ୍ ଟୁ ଟାଇମ୍ ଆସୁଥିଲେ। ଏମାନଙ୍କର ଯେଉଁ କାର୍ଯ୍ୟ ଅଛି, ଏମାନେ 14-15ର ସଂଖ୍ୟାରେ କୌଣସି ବି ସିଟିକୁ ଯାଉଛନ୍ତି। ପ୍ରାୟ ଏମାନେ ଆସାନସୋଲ, ତିନି ପାହାଡ଼ ଆଉ ଆସାମ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏସବୁ ଏରିଆର ଲୋକ ଅଛନ୍ତି। और ଏମାନେ ଯେତେବେଳେ ବି କୌଣସି ସିଟିକୁ ଯିବେ, ମେନଲି ଏମାନେ ଫେଷ୍ଟିଭ ସମୟରେ, ଯେ ସମୟରେ କେଉଁଠି ବି ବଡ଼ ପବ୍ଲିକ ଗ୍ୟାଦରିଂ ହେବାର ଅଛି, ସେ ସମୟରେ ଏମାନେ କୌଣସି ବି ସିଟିକୁ ଯିବା ପ୍ରିଫର କରୁଛନ୍ତି। और ପୁରା ଅର୍ଗାନାଇଜଡ ହିସାବରେ ଏମାନେ କାମ କରନ୍ତି। କାହାକୁ ଦେଖିଲେ ଜଣାପଡ଼ିବନି କି ଏମାନେ ଏତେ ଶୃଙ୍ଖଳିତ ହିସାବରେ ତାଙ୍କର ଅପରେସନ୍ ଅଛି। ଏମାନେ ଯେଉଁ ସିଟିକୁ ବି ଯିବେ, ଗୋଟେ ଜାଗାରେ ତାଙ୍କର କୁକ୍ ନେଇକି ଯାଉଛନ୍ତି, ସେ କୁକ୍ କୁ ଛାଡ଼ିଦେବେ। ତାପରେ ଏମାନେ ସମସ୍ତେ ଭାଗ ଭାଗ ହେଇଯିବେ ଆଉ ଅଲଗା ଅଲଗା ହେଇକି ଏମାନେ ଅପରେଟ୍ କରିବେ କି ଯଦି ଜଣେ ବି କିଏ ଧରା ପଡ଼ିଲା, ଅନ୍ୟ ଲୋକଙ୍କୁ କୌଣସି ବି ଖତରା ରହିବ ନାହିଁ। और ଏମାନେ ପ୍ରାୟ ବସ୍ ଷ୍ଟାଣ୍ଡ, ବସ୍, ଗହଳି ଜାଗା, ଯେମିତି ପୂଜା ମନ୍ଦିର ୟା ମେଡ଼ିକାଲ, ଏମିତି ଜାଗାରେ ଯାଇକି ଆଗେ ଲୋକଙ୍କର ଫୋନ୍ ଚୋରି କରିବେ, ଫୋନ୍ ଛଡ଼େଇକି ନେଇଯିବେ। ତାପରେ ଏମାନଙ୍କର ଉଦ୍ଦେଶ୍ୟ ଫୋନ୍ ଚୋରି କରିବା ନୁହେଁ, ଏମାନଙ୍କର ଉଦ୍ଦେଶ୍ୟ ରହୁଥିଲା ତା ଭିତରେ ଯେଉଁ ସିମ୍ କାର୍ଡ଼ ଅଛି, ସେ ସିମ୍ କାର୍ଡ଼କୁ ଏମାନେ ବ୍ୟବହାର କରିକି ଏତେ ଏକ୍ସପର୍ଟ ଅଛନ୍ତି କି ଯାହାର ବି କୌଣସି ବି UPI account ଅଛି ୟା और ବ୍ୟାଙ୍କ ଆକାଉଣ୍ଟ ଅଛି, ସିଏ ସବୁ ଆକାଉଣ୍ଟ ଥ୍ରୁ ଏମାନେ ତାଙ୍କର ସବୁ ପଇସା ସଫା କରିଦେଉଥିଲେ। ଗୋଟେ ଗୋଟେ କେସ୍ରେ ଆମକୁ ଜଣା ପଡ଼ିଥିଲା କି ଲକ୍ଷ ଲକ୍ଷ ଟଙ୍କା ବି ଲୋକଙ୍କର ଫୋନ୍ ଚୋରି ହେଲା ପରେ ସେମାନେ ସଫା କରିଦେଇଛନ୍ତି। ଆମେ ଯେହେତୁ ଲାଷ୍ଟ 2-3 ମନ୍ଥସରୁ ଏମାନଙ୍କୁ ଟ୍ରାକ୍ କରୁଥିଲୁ, ଆମକୁ ଆଇଡ଼ିଆ ଥିଲା କି ଏମାନେ କେଉଁଠି କେଉଁଠି ବୁଲୁଛନ୍ତି ଆଉ ଯେମିତି ଏମାନେ ଏଠି ଆସିଛନ୍ତି, ତାଙ୍କୁ ଧରିବାର ଆମର କ୍ୟାପିଟାଲ ପୋଲିସ ଷ୍ଟେସନର ଟିମ୍ ସକ୍ଷମ ହେଇଛି।
ଡିସିପିଙ୍କର ଶୁଣୁଥିଲେ ଯେଉଁଭଳି ଭାବରେ ଥିଲା ଏବଂ ନ୍ୟୁଜ୍ ରୁମ୍ରୁ ମୋ ସହିତ ବରିଷ୍ଠ ସହଯୋଗୀ ଆମର ନୀରଦ ପଟ୍ଟନାୟକ ମଧ୍ୟ ଯୋଡ଼ି ହେଉଛନ୍ତି। ନୀରଦ, ଯେଉଁଭଳିଆ ମୋଡସ୍ ଅପରେଣ୍ଡି ଡିସିପି ବୟାନ କରୁଥିଲେ, ଏମାନେ କିଭଳି ଭାବରେ ଚୋରି କରନ୍ତି ଏବଂ ଟାର୍ଗେଟ ଏମାନଙ୍କର ମୁଖ୍ୟତଃ ଗହଳି ସ୍ଥାନ, 8 ଜଣଙ୍କୁ ଏକା ସାଙ୍ଗରେ ଗିରଫ କରାଯିବା, କାରଣ ଏମାନେ ଭାଗ ଭାଗ ହେଇଯାନ୍ତି, ଯେମିତି କହୁଥିଲେ ପ୍ରତୀକ ସିଂ, ଏମାନେ ଗୋଟେ ଜାଗାରେ ଏକାଠି ରହନ୍ତିନି, କାରଣ ଥାଏ। ତେଣୁ ଇଏ କୁହାଯାଇପାରିବ କି ଏଠି ଯେଉଁ ଏବେ ବର୍ତ୍ତମାନ ପାଇଁ ଯେଉଁ ଭିଡ଼, ମେଳା ମହୋତ୍ସବ ଲାଗିଛି ପୁରୀରେ, ଜାନୁଆରୀ 1 ତାରିଖରେ ବି ଯେଉଁ ଭିଡ଼ ହେଇଥିଲା, ଇଏ କେବଳ 8 ଜଣ ନା ୟାଙ୍କ ପଛରେ ଆହୁରି କିଏ ଅଛନ୍ତି ଯାହାକୁ ବର୍ତ୍ତମାନ ସୁଦ୍ଧା ଟ୍ରାକ୍ ବା ଟ୍ରେସ୍ କରାଯାଇପାରିନି?
ଓଡ଼ିଶାରେ ବର୍ତ୍ତମାନ ତାଙ୍କର ପ୍ରାୟ 4-5ଟି ଗ୍ୟାଙ୍ଗ ପ୍ରବେଶ କରିଛନ୍ତି, ଯାହାକି ବର୍ତ୍ତମାନ ଓଡ଼ିଶା ପୋଲିସର ଗୋଟେ ଟିମ୍ ତାକୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ କମିଶନରେଟ୍ ପୋଲିସ ହାତରେ ତାଙ୍କର 8 ଜଣ ସଦସ୍ୟ ଲାଗିଛନ୍ତି ଏବଂ ଆଉ ଗୋଟେ ଗ୍ୟାଙ୍ଗ ମଧ୍ୟ ରହିଛନ୍ତି ଯାହାକୁ ଟ୍ରାକ୍ କରାଯାଇ ସାରିଛି ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ଧରାହେବ ବୋଲି ଯାହା ଗୁପ୍ତ ସୂଚନା ଦେଇଛନ୍ତି ଡିସିପି। ଏବଂ ୟାଙ୍କ ଏଇ ଯେଉଁ 8 ଜଣ ଧରା ହେଇଛନ୍ତି, ୟାଙ୍କର ଆହୁରି ମଧ୍ୟ ସଦସ୍ୟ ଥିଲେ ଯେଉଁମାନେ କି ଖସିକି ପଳେଇଛନ୍ତି ଏବଂ ସେମାନଙ୍କ ହାତରେ ମଧ୍ୟ ଅନେକ ମୋବାଇଲ ସେମାନେ ନେଇଯାଇଛନ୍ତି। ଆପଣ ଜାଣିଥିବେ ଏବେ ଯେଉଁ 1 ତାରିଖରେ ପୁରୀରେ ଯେଉଁଭଳି ଭାବରେ ଲୋକାରଣ୍ୟ ହେଲେ, ତା ଭିତରେ ଏମାନେ ପ୍ରାୟ 500 ମୋବାଇଲ ସେଠୁ ସେମାନେ ହଡ଼ପ କରିଛନ୍ତି, ସ୍ନାଚିଂ କରିଛନ୍ତି। ଏବଂ ଯେଉଁ ରହିଛି ନନ୍ଦନକାନନ, ନନ୍ଦନକାନନରୁ 76ଟା ମୋବାଇଲ ଗୋଟେ ଦିନରେ 1 ତାରିଖ ଦିନ ସେମାନେ ଲୁଟ୍ କରିଥିବା ଯାହା ସୂଚନା ମିଳିଛି। କାରଣ 76ଟା ହେଇଛି, ମାନେ ବିଭିନ୍ନ ଥାନାରେ, ରାଜଧାନୀର ନନ୍ଦନକାନନ ଥାନାରେ ଯେଉଁ ଏଫଆଇଆର୍ ହେଇଛି, ସେ ଏଫଆଇଆର୍କୁ ଭିତ୍ତି କରି କୁହାହେଉଛି ଯେ 76ଟା ମୋବାଇଲ ଏମାନେ ଲୁଟ୍ କରିଛନ୍ତି। ଏମାନେ ବିଶେଷ କରି ମୋ ବସ୍କୁ ଓଡ଼ିଶାରେ ଟାର୍ଗେଟ୍ କରୁଥିଲେ। ମୋ ବସ୍ରେ ଗହଳି ଯେତେବେଳେ ହେଉଥିଲା ଏକାଠି ଉଠୁଥିଲେ, ଗୋଟେ ଲୋକର ମୋବାଇଲ ଦେଖୁଥିଲେ ଏବଂ।
ତା ଚାରିକରେ ଘେରି ଯାଉଥିଲେ ଏବଂ ତା ଚାରିକରେ ଘେରିକି ତାକୁ ଅନ୍ୟମନସ୍କତା କରି ତାଠୁ ମୋବାଇଲ ଲୁଟି ନେଉଥିଲେ। ଏମାନଙ୍କର ଉଦ୍ଦେଶ୍ୟ ନଥିଲା ମୋବାଇଲ ଲୁଟ୍ କରିବା, ଏମାନଙ୍କର ଉଦ୍ଦେଶ୍ୟ ଥିଲା ମୋବାଇଲରେ ଥିବା ଗୁଗୁଲ ପେ, ଫୋନ୍ପେରେ ସେମାନେ ଯାଉଥିଲେ, ବ୍ୟାଙ୍କ ଅପସନ୍କୁ ଯାଉଥିଲେ ଏବଂ ବ୍ୟାଙ୍କରେ ଯାହା ଟଙ୍କା ଥିଲା ତାକୁ ସବୁ ଖାଲି କରିଦେଉଥିଲେ। ଏମାନଙ୍କର ଗୋଟେ ଟିମ୍ ଲିଡର ଅଛି ଯିଏକି ଝାଡ଼ଖଣ୍ଡରେ ଅଛି, ତାକୁ ଧରିବା ପାଇଁ ବର୍ତ୍ତମାନ ପୋଲିସର ଗୋଟେ ଟିମ୍ ଯାଇଛି ଏବଂ ଯେଉଁ କ୍ୟାପିଟାଲ ଥାନା ପୋଲିସ ୟା ଉପରେ ପ୍ରାୟ 4ଟା ଟିମ୍ ଗଠନ କରିଛନ୍ତି ଡିସିପିଙ୍କ ନେତୃତ୍ୱରେ ଏବଂ ସେ ବିଭିନ୍ନ ଜାଗାରେ ବର୍ତ୍ତମାନ ଘେରିକି ଅଛନ୍ତି ଏବଂ ଏ ଲୋକଙ୍କୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଝାଡ଼ଖଣ୍ଡର ଏ ଯେଉଁ କହିଲେ ତିନ ପାହାଡ଼ି ଗ୍ୟାଙ୍ଗ, ତିନ ପାହାଡ଼ି ଗୋଟେ ଗାଁ, ସେ ଗାଁରେ 100% ଲୋକ ଯେଉଁ ଲୁଟ୍ କରନ୍ତି, ମୋବାଇଲ ଲୁଟ୍ କରନ୍ତି। ତାଙ୍କର ଗୋଟେ ସେ ଗାଁରେ ଗୋଟେ ବସ୍ତି ଭଳିଆ ଗାଁ, ସେ ଗାଁରେ ଜଣେ ଲିଡର ଅଛି। ଏମାନେ ଯାହା ଚୋରି କରନ୍ତି ସେ ଲିଡରକୁ ଦିଅନ୍ତି, ଲିଡର ୟାଙ୍କୁ ଦରମା ଦିଅନ୍ତି। ଏକଥା ମଧ୍ୟ ଡିସିପି କହୁଥିଲେ ଯେ ଏମାନେ ଦରମା ପାଆନ୍ତି, ସବୁ ମାସିକିଆ ଦରମା ପାଆନ୍ତି ଏବଂ ଏମାନେ ଯେତେବେଳେ ଜେଲକୁ ଯାଆନ୍ତି ତାଙ୍କୁ ଛଡ଼େଇକି ଆଣିବା ପାଇଁ, ମାନେ ବେଲ୍ରେ ଆଣିବା ପାଇଁ ତାଙ୍କର ସବୁ ଟିମ୍ ଅଛନ୍ତି, ଆସିକି ଲାଗିଯିବେ ଏବଂ ଓକିଲଙ୍କୁ ଧରି ତାଙ୍କୁ ବେଲ୍ରେ ନେବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ୟାଙ୍କର ଟୋଟାଲ ଗାଁଟା ବର୍ତ୍ତମାନ ହେଉଛନ୍ତି ତିନ ପାହାଡ଼ି ଗାଁର, ଏମାନେ ହେଉଛନ୍ତି ଲୁଟେରା। ସମସ୍ତେ ଘରେ ଘରେ ଛୋଟ ପିଲାଠାରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ମୋବାଇଲ ଲୁଟେରା ଏବଂ ଏମାନଙ୍କର ଉଦ୍ଦେଶ୍ୟ ନୁହଁ ମୋବାଇଲ ଲୁଟେରା, ଲୁଟ୍ କରିକି ବାହାର କରିବେ ସିମ୍।
ଆପଣ ଯେମିତି କହୁଛନ୍ତି ମୋବାଇଲ ଲୁଟ୍ କରିବାଙ୍କ ଉଦ୍ଦେଶ୍ୟ ନୁହେଁ, ଏଙ୍କ ଉଦ୍ଦେଶ୍ୟ କିଛି ବଡ଼ ଏବଂ କିଭଳି ଆକାଉଣ୍ଟ ଖାଲି କରିବେ ଯେଉଁଟା ଆଟାଚ୍ ହେଇକି ଥିବ ଆପଣଙ୍କ ଗୁଗୁଲ ପେ ବା ଫୋନ୍ ପେ ବା ପେଟିଏମ୍ ଏମିତି କିଛି ରହିଥିବ, UPI account ଯେଉଁଥିରେ ଯୋଡ଼ି ହେଇକି ରହିଛି ଏବଂ ଯେଉଁ ଧାରାରେ ମାମଲା ରୁଜୁ ହେଇଛି, ଇଏ କିଛି ଜଣ ଧରା ପଡ଼ିଛନ୍ତି, 8 ଜଣଙ୍କ, ବର୍ତ୍ତମାନ ଆହୁରି ଅନେକ ଜଣ ଅଛନ୍ତି ଯେଉଁମାନଙ୍କୁ ଟ୍ରାକ୍ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଥିଲେ ଆମ ସହିତ ନ୍ୟୁଜ୍ ରୁମ୍ରୁ, ଇଏ ନେଇକି ଅଧିକ ସୂଚନା ଦେଉଥିଲେ।